ସେ ବି ମରିବା ଦରକାର।
ଆଜ୍ଞା।
ଏକଥା ଆମେ ସୋନାଲି ମ୍ୟାଡାମକୁ କହିବୁ ତ?
ତାକୁ ପାଇଲୁ କୋଉଠୁ?
ଭାଙ୍ଗ ନିଶା ଖାଇଛି ତ ମୁଣ୍ଡଟା କାମ କରୁନି ଆଉ।
ଭାଙ୍ଗଟା କାଇଁ ନେଇକିରି ଇଏ ମଣିଷ ମାରିବ?
କଣ କହିଲ? ମୁଁ ମଣିଷ ମାରିପାରିବି?
ମାରିପାରିବୁ?
ମୋ ନାଁ କଣ ଜାଣିଛ ନା?
କଣ?
ମୋ ନାଁ ମେଘ, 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 ମେଘ ମହାନ୍ତି। ଭଲ ହାଡ଼େ ବୋଲି କିଏ ଲୋକେ କୁହନ୍ତି। ଏଇଠି ତମକୁ ମାରିକି ମୁଁ ପ୍ରମାଣ କରିଦେବି ମଣିଷ ମାରିପାରେ କି ନାହିଁ।
ତୋ ନାଁଟା କଣ? ତୋ ନାଁଟା କଣ? ମଣିଷ କହ।
ମେଘ।
ତତେ ମାରିବି ଆଗ। ଶଳା କହିଲା ମେଘ। ଏ ଶଳା ଭାଗୁଆ ଫାଗୁଆକୁ ଆଣିକିରି ଏଠି ଜୁଟେଇଛୁ।
ଆପଣ ଯାଆନ୍ତୁ ଆଜ୍ଞା, କାମ କରିବା ଦାୟିତ୍ୱ ମୋର।
ଠିକ ଅଛି, ଦାୟିତ୍ୱ ତତେ ଦେଲି।
ଆଜ୍ଞା।
ତାକୁ ମାରି ତା ଡେଡ୍ ଗୋଟେ ହ୍ୱାଟ୍ସଆପରେ ପଠେଇବ, ହେଲା?
ଫଟୋଟା ହ୍ୱାଟ୍ସଆପରେ ପଠେଇବୁ ଯେ ସେଇ ଫଟୋ ସହିତ ତମ ଫଟୋ ଆମେ ପୋଲିସ ପାଖକୁ ପଠେଇବୁ।
ଏଇଟା ଶଳା ଏଇଟା ମୁଣ୍ଡ କାମ କରିବ। ଏଇ ଗଲୁ, ଗୋଟେ ପିଟଣା ଆଣିବୁ, ଯୋଉ ଗୋରୁ ବନ୍ଧା ହଏନି, ସେଇ ପିଟଣା ଗୋଟେ ଆଣିବୁ, ଦେବି ଶଳାକୁ ପିଟି ଏକାଥରେ ଯେମିତି ଶଳା କହିବ କହିଲା।
ଆପଣ ଯାଆନ୍ତୁ ଆଜ୍ଞା, ମୋ ଦାୟିତ୍ୱ ମୋର, ତାକୁ
ଠିକ ଅଛି, ଯଦି ମାରି ନ ପାରିଲା ଗୋଟେ କାମ କରିବୁ, ବୁଝିପାରୁଛୁ? କଣ ଗୋଟେ
ବରଗଛରେ ବାନ୍ଧିବା।
ଗୋଟେ ଏତିକି ବଡ ପଥର ଆଣିବୁ, ବଡ ଉଠେଇ ନ ପାରେ, ସେଇ ଗୋଟାକୁ ଧରିକିରି ପିଟି ଦେବୁ, ବୁଝିପାରୁଛୁ? ଏକାଥରେ ସେ ପଥର ତଳେ ତା ମୁଣ୍ଡ ଦବ।
ଆପଣ ଯାଆନ୍ତୁ ଆଜ୍ଞା। ଏ ସାଙ୍ଗ, ଶୁଣ ଶୁଣ, ଦେଖିଲୁ ଦେଖିଲୁ, ସେ ନାଲି ରଙ୍ଗ କାରଟେ ଇଆଡ଼େ ଆସୁଛି।
ହଁ ବେ।
ତା ନମ୍ବରଟା ODAS 0007। ହଁ ବେ, ଏଇ ଗାଡ଼ି।
ସେ କଣ କରିବା?
ଶୋଇ ପଡ଼।
ପାଗଳ ନା କଣ? ଗାଡି ଯେତେ ସ୍ପିଡ ଆସୁଛି, ଆମକୁ ପୁରା ଚପୁନ କରିଦବ।
ଶୋଇ ପଡ଼।
ବିଏସସି।
ଏ ଦି ଜଣ ରାସ୍ତାରେ ଶୋଇଛନ୍ତି କାହିଁକି? ଏ ଭାଇ, ତୋ ପ୍ରୋବ୍ଲେମ କଣ? ରାସ୍ତାରେ କାହିଁକି ଶୋଇଛ? ନା ମଦ ପିଇଛ ନା ଗଞ୍ଜେଇ ପିଇଛ? ଏ ଭାଇ, ହାଣ୍ଡିଆ ନାଦି ଦେଇଛ ନା କଣ? ଆଉ ମରିଛନ୍ତି ନା ବଞ୍ଚିଛନ୍ତି? ତମେ ଦିନ ତ ବଞ୍ଚିଛ, କିନ୍ତୁ ମୋ ଗାଡ଼ି ଆଗରେ କାହିଁକି? ସ୍ତ୍ରୀ ସହିତ ଝଗଡ଼ା ହେଇଛି କି? ଆରେ ବାବା, ଯଦି ସ୍ତ୍ରୀ ସହିତ ଝଗଡ଼ା ହେଇଛି ତାହେଲେ ଟ୍ରେନ୍ ଲାଇନ୍ ଯାଉନ। ମୋ ଗାଡ଼ି ଆଗରେ କାହିଁକି ଶୋଇଛ? କଣ ହେଇଛି ଟିକେ କହିଲେ ତମ ଦୁଃଖ ବୁଝିବାକୁ।
Nice, very very nice. ସୁନ୍ଦର ମୁହଁ, ସୁନ୍ଦର ଆଖି, ଆଲିଆ ଭଟ୍ଟର ଚେହେରା। ବେ ସାଙ୍ଗ, ବେ ପଇସା ଫେରେଇ ଦେ।
ପଇସା? କି ପଇସା?
ବେ କଣ ସେ ବାବୁଙ୍କ ନାଁଟା ବେ?
ପାଟିଟା ଟିକେ ଚୁପ।
ଦେଖ ସାଙ୍ଗ, ତୁ ଯାହା କହ, ଟଙ୍କା ପାଇଁ ମୁଁ ଏତେ ସୁନ୍ଦର ଝିଅ କେବେ ମାରିପାରିବି? ଦେଖନ୍ତୁ ଆଜ୍ଞା, ତମକୁ ମାରିବା ପାଇଁ ସଂଗ୍ରାମ ପଣ୍ଡାଙ୍କୁ 2 ଲକ୍ଷ ଟଙ୍କା ଦେଇଛି। ଆମେ ତମକୁ ମର୍ଡର କରିବୁ। ଜୀବନ ନେଇ ପଳା, ଜୀବନ ନେଇ ପଳା। ହେ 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 ହେ।
ଏ କିଏ ବେ?
ତୋ ମାଇକିନା ବେ।
ବେ ସାଙ୍ଗ, ତାକୁ ଚିହ୍ନିଲୁ? ଏ ରାଣୀ ପଣ୍ଡା ପିତା, ମୁଁ ତମର ବହୁତ ବଡ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ହେଇ, ଦେଖ ଦେଖ ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ, I love you. ଛାତି ନୁହଁ, ହେଇ ଦେଖ, ପିଠିରେ ଲେଖିଛି ତମର ନାଁ, ରାଣୀ, I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉ ଦେଖିବ ଖାଲି ରାଣୀ ପଣ୍ଡା।
ବଢିଆ ପିଲାଟା ଏ ପୁଅ। ହାତଟା ଟିକେ ସିଧା କଲୁ, ତୋର ସେ ବଦନ ମୁଁ ଦେଖେଇ। ଏଟା ବା ହାତ ଆଇଟା ଏମିତି ହଉଛୁ ବେ। ତୁ ବାପା ଗାଣ୍ଡିରେ, ମୁଣ୍ଡରେ, ପେଟରେ ସବୁ ଲେଖିକି ଯାଇଛୁ। ସବୁଠି ଲେଖିଛୁ, ସବୁଠାଇ। ମାଇପେ ପଲା ଯେତିକି ବଇଛ, ଟିକେ ଆଖି ବନ୍ଦ କରି ବସ। ଆଉ ଯାହା ସିନ୍ ଦେଖେଇବି ଆଉ ରାଗିବନି। ଅଣ୍ଡା ଫଳ ଦେଖିଲେ ଚଳିବ। ବନ୍ଦ କଲ ନା ବନ୍ଦ କଲନି? ପୁରା ବନ୍ଦ ଯଦି ନ କରୁଛ, ଦେହକୁ ନବନି। ତୁ ବାପା ସବୁଠେ ଲେଖିଦେଇ ଆଇଛୁ, ସବୁଠେ ଏଇଠି ଲେଖିଛୁ। ଶଳା, ତୋ କଥା ପରେ ବୁଝୁଛି, ଆଗେ ୟା ଲେଖାଟା ବୁଝେ। ସେ ଛୁରୀ ଦେଖିଲୁ ତୋର, ଏଇଟା କାଟି ହବ ଦେଖିବା। କୋଉଠି ଆସିବୁ ଅନେଇଛୁ ଦେଖ। ଏମିତି କଣ ଅନେଇଛୁ? ତମେ ଦିଟା କାଇଁ ସେମିତି ହଉଛ? ତୁଇ ବାଡ଼ିଖିଆ କହୁଛୁ କଣ ନା ରାଣୀ ପଣ୍ଡା ଫ୍ୟାନ୍ ଫ୍ୟାନ୍ ନା ଚୋପାବେ? ଆଁ, ସେ ଫ୍ୟାନ୍ କହୁଛୁ, ମୁଁ ଝିଅ ପିଲାଟା, ସିଏ ଝିଅ ପିଲାଟା, ତୁ ଗୋଟେ ରୋଡ ଉପରେ ଝିଅ ପିଲାଟାକୁ ଟଣା ଟଣା କରୁଛୁ। ଇଏ କି କଥା ତମ ଦି ଜଣଙ୍କର ହେଇରେ? ତୁ କାଇଁ ଏମିତି କୋଉଠି ଆସିବୁ ଟେଙ୍ଗେଇ ଠିଆ ହେଇଛୁ? ସିଧା ଠିଆ ହେବେ। ତ ସେ କଲି କୋଉଠି ମାରିଛୁ? ଏଇଠି ମାରିଛୁ। ଶଳା, ତମେ ଦିଟା ଯାକ ଏମିତି ହଉଛ, ମୁଁ ଯଦି କୋଉଠି ଟୁ ଟା ବୁ ପା ଭାଷା କହିଦେଲି, ଶଳା ସିଧା ଯାଇ କଲେକ୍ଟର ପାଖରେ କଥା ପଡ଼ିଯାଇଥିବ, ଖଣ୍ଡଗିରି IIC ପାଖରେ ପହଞ୍ଚି ଯାଇଥିବ କଥା। ସାରେ, ରାଣୀପଡ଼ା ଭାଷା କହିଲା ବା। ଆରେ ସାର୍ କୋଉଠୁ ବାହାରି ଆସିବେ, "ଏ, ରାଣୀପଡ଼ା କଥା କିଲୋ ପିଇ ଦିଅ, ଆଉ ଭଲ କରିଦିଅ, କଣ ଭାଷା କହୁଛି ସେ?" ତାପରେ ମୁଁ ଆଉ ଗାଡ଼ି ଟାଇମ୍ ଦେଖିଦେଲା ବେଳକୁ ଗପି ଦେବେ। ଏ ଶଳା, ଛକରେ କିଏ କେତେଟା ମିଡ଼ିଆ ବାଲା ଅଛନ୍ତି? ସିଏ ଏମିତି କଥା କହିବନି। ସିଏ ଦେଖେଇବ ରାଣୀପଡ଼ା କୋଉଠି ଗାଡ଼ି ପିଟି ମାରିଦେଲା ଲୋକଙ୍କୁ। ସେ ଦେଖିବ କିଏ କାହା ମାଇକିନା ଛାଡ଼ି ଦେଇଛି, କାହା ଘଇତା ଛାଡ଼ି ଦେଇଛି, ସେଗୁଡ଼ା ଦେଖିବନି। ଆଉ କେତେଟା ଅଛନ୍ତି, ସେଗୁଡ଼ା ଦେଖିବେ। ରାଣୀ ପଣ୍ଡା କାମୁଡ଼ି ଦେବେ କାନ, ଖୋଲିଦେବେ ତାଙ୍କର ବ୍ଲାଉଜ। ଗେଣ୍ଡା କିଛି ହେଇନଥିବ। ସେଟା ହଗି ମୁତି ପେଠେଇ ଆଣ୍ଠେଇ ପୁରା କାଠେଇ ହଗି ଏମିତି କରି ସେ ଶଳା ଯେମିତି କହିଦେବେ, ଭାବିବୁ ସତରେ ଶଳା ହେଇଯାଇଛି। ତାପରେ ମୁଁ ଆଉ ବାମ୍ଫ ପୋଲିଓ ଟୀକା ପୁରା ମିଶେଇକି ନେଲି। 2 ବର୍ଷ ବନ୍ଦ ଫିଫା ଜାମ ମୋର। ତା ଭିତରେ କେତେ ଚୁଙ୍ଗୁଡୁ ମୁଙ୍ଗୁଡୁ ଧାଙ୍ଗୁ ପିଲା ଗୁଡ଼ା ସବୁ ଆଉଛନ୍ତି। ସେ ଶଳା କଣ ଶିଖିବ ମୋ ନାଟକରୁ କହିବ? ଏଇଠୁ ଗଲା ପରେ ହେ ଦେଖ ଚୁଙ୍ଗୁଡ଼ି ଗୋଟେ ଯା ହଉ, ୟାର ବେଶୀ ଜ୍ଞାନ ହେଇନି, ୟାର ବେଶୀ ଜ୍ଞାନ ହେଇନି। ଇଏ ଯଦି ଟିକେ ଜ୍ଞାନ ହେଇଥାନ୍ତା, ସେ ସ୍କୁଲରେ ପରୀକ୍ଷା ଲେଖିଥାନ୍ତା।
ପଳେଇବ, ପଳେଇବ, ପଳେଇବ। ଆଉ କଣ ସାଉଣ୍ଡ ଦଉଛି ନାଇଁ?
ଶଳା, ଏଗୁଡ଼ାକ କୋଉଠୁ ଶିଖିଲୁ? ସେ କହିବ, ସାରେ, ମୁଁ ଯାଇଥିଲି ରାଣୀପଡ଼ା ନାଟକ ଦେଖିବାକୁ, ଏଗୁଡ଼ା ଶିଖିକି ଆଇଛି। ସାରେ ତ ଯାହା ମୋର ମାରିବେ ମାରିବେ, ତାଙ୍କ ମା ମାନେ ଆସି ଦେଖିବେ କେମିତି ଲୁଗା ଫୁଗା ଟେକି ହେବେ। ଆଲୋ ସୁନା, କେହି ଜାଣିଛୁ, ସେ ରାଣୀପଡ଼ା ନାଟକ ଦେଖିବାକୁ ଯାଇଥିଲି ଯେ ମୋ ପିଲା ସେଠି ନାଟକ ଦେଖି ଖରାପ ହେଇଗଲା। ୟା ଭିତରୁ କେତେଟା ମାଇପ କଲ କାଠେଇକି ବଇଛନ୍ତି, ଡରି ଡରିକି ବଇଛନ୍ତି। ଶଳା ରାଣୀପଡ଼ା ଏପର୍ଯ୍ୟନ୍ତ ନଙ୍ଗଳା ହେଇନି। ଏବେ ଶଳା ଲାଷ୍ଟ ନାଟକ ହେଲା, ଯଦି ନଙ୍ଗଳା ହେଇଗଲା? ହଇତା କହୁଛୁ, ହେଇ ହେଇ, ଚାଲ ପଳେଇ ଚାଲ ବା। ଆଉ କେତେଟା ବଇଥିଲେ, ସେ ଛାନିଆରେ ପଳେଇଛନ୍ତି। ଆଉ ଯେତେବେଳେ କହିଥିଲି ରାଣୀପଡ଼ା ଖଣ୍ଡ କରିବ ନା, କାଳେ ରାଣୀପଡ଼ା ପୁଣି ଆଉ ଥରେ ଖୋଲିଦବ ନା କଣ?
ମାଇକିନା ଆପଣ କଣ ଜାଣୁଛନ୍ତି? ବାଙ୍କ ପୋଲିଓ ଟୀକା ନେଇ ମୋ ବିପି ପୁରା ଟାଇଟ୍। ଆଉ ମୁଁ ଏ ବାନ୍ଧ ବେପାରରେ ମୁଣ୍ଡ ପୁରଉନି। ବର୍ତ୍ତମାନ ସୁନ୍ଦର ଅଭିନେତ୍ରୀ ହୋଇଯାଇଛି। ପୁଣି ଦେଖା ହବ 2029ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଦିଟା ଯାଅ, ଗୋଟେ କାମ କର, ଏ ଝିଅଟାକୁ ଛାଡ଼, ଏଠୁ ଯାଅ। ମୋ ମୁଣ୍ଡକୁ ଟିକେ ଥୟ ଧରିବାକୁ।
ଆମ ରାସ୍ତା ରୁଟ୍ କହୁଛି।
ହ୍ୟାଲୋ, ହ୍ୟାଲୋ, କିଏ? ପାଣ୍ଡୁ ଭାଇନା? କଣ କହୁଛ? ପାଣ୍ଡୁ ଭାଇନା ଶୋଇଛ? ଶୋଇଥା। ଆଉ ମୋ ସ୍ୱାମୀ ପାଖେ ଶୋଇଥା, କଥା ହବ। କାଇଁ ବେଳେ ସେଠି ରହୁଛୁ? ତୋତେ କହିଲି ଦି ଜଣ ଯାକ ଯାଉ କାଇଁ?
ବେ, ଆମ ରାସ୍ତାରୁ ରୁଟ୍ କହୁଛି।
ବେ ମୋ ରାଣୀ ପଣ୍ଡା ଆସିଗଲୁ ବେ, ବଲୁ ନା ଶଳା।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ସେମାନଙ୍କ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ? କଣ କହିଲ ତମେ? ଭଉଣୀ? ଭଉଣୀ ନୁହଁ ଲୋ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ, ଏତେ ସବୁ କରିସାରିବା ପରେ ବି ତମ ମନ ଶାନ୍ତି ହଉନି। ଶେଷରେ ତମେ ମତେ ମାରିବା ପାଇଁ ବି ପଛଉନ। ମୁଁ ତମର କି ଦୋଷ
କି ଦୋଷ କରିଛୁ ନା? ତୋର ଅଧା ଲଙ୍ଗଳା ଦେହ ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୁ ବଞ୍ଚିଥିବା ଯାଏ କୃଷ୍ଣା ମୋର କେବେ ବି ହେଇପାରିବନି। ତୋତେ ଏଇଠି ମାରିଦେବି, କୃଷ୍ଣା ନିଜର କରିବି। ଓ ନାଇଁ, ଫାଇନାଲ ମାରିଦେବି।
ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ମରିଥିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କୃଷ୍ଣ ନମଲା ଯାଏ ତୋ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରି ହୁଏନି।
ଜୋର କରି ତ ଦେବତାକୁ ଆପଣାର କରି ହୁଏ ନା।
ସୋନାଲି।
ତମେ ମୋର ନିହାତି ଦରକାର, କେବଳ ଗୋଟିଏ ଦିନ ପାଇଁ। କାରଣ ମୁଁ ସତ କହୁଛି, ଯଦି ମୋ କଥାରେ ତମେ ରାଜି ନ ହବ, ତମକୁ ମାରିଦେବି, ତାକୁ ମାରିଦେବି, ନିଜକୁ।
ସୋନାଲି, ମୋ
ଆଇ! ପାଟି ଚୁପ୍ କରି ଛିଡ଼ା ହବ। ଏଇଟା ମୋ ପ୍ରେମ ନାଟକର ଖଳନାୟିକା। ଏଇଟାକୁ ମାରିବି, ତମକୁ ନିଜର କରିବି।
ନାଇଁ ସୋନାଲି, ମୋ କଥା ନାଇଁ।
ଥରଟିଏ ତମେ ମୋର ହବ।
ସୋନାଲି।
ଫାଇନାଲ, ଏଇଟାକୁ ମାରିଦେବି।
ନାଇଁ।
ନାଇଁ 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 ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ହେଇଠି ଏମିତିରେ ସବୁ ଦର୍ଶକ ଉଠିକି ପଳେଇଲେଣି, ଆଉ ଯୋଡ଼େ ସିନ୍ ବାକି ଅଛି। ତମେ ମାରିଦେଲେ ଲୋକ ଭାବିବେ ନାଟକ ସରିଗଲା, ପଳେଇବେ ସବୁ।
ଯିଏ ଯିବା କଥା ଯାଆନ୍ତୁ, ମତେ କିଛି ଫରକ ପଡ଼େନି। ତାଙ୍କୁ ନେଇ ମୋର କିଛି ବି ମତଲବ ନାହିଁ। ମତଲବଟା ତୋ ସାଙ୍ଗରେ। ମତେ ମାରିଦେବି ଆଉ। ଫାଇନାଲ ମାରିଦେବି।
ନାଇଁ, ତମେ ପାରୁଛ ମତେ ମାର, କାହିଁକି ନା ରାଣୀର କିଛି ଦୋଷ ନାହିଁ, ଦୋଷ ଅଛି ମୋର।
ଯଦି ମାରିବାର ଅଛି ମତେ ମାରିଦିଅ, ମୋ କୃଷ୍ଣ କିଛି ଦୋଷ ନାହିଁ।
ନାଇଁ ସୋନାଲି, ନାଇଁ, ଆସ ତମେ ମତେ ମାର, ମାର କହୁଛି ସୋନାଲି, ଆସ ମାର ମତେ।
ଛୁଆଣି ତମେ ପିଲାଟି ଦିନରୁ ବାପା ମା ନଥିବା ଝିଅଟିଏ ମୁଁ। ପ୍ରେମ, ଭଲ ପାଇବା ଏସବୁ ମତେ ଜଣା ନଥିଲା। ଯୋଉଦିନ ମୁଁ ତମକୁ ଦେଖିଲି, ମୋ ମନେ ମନେ ମୁଁ ଭଲ ପାଇବାକୁ ଶିଖିଲି।
ଏ
ଆଜି ଜାଣିଲି ତମେ ମୋର ନୁହଁ କି ମୁଁ ତମର ନୁହଁ।
କୃଷ୍ଣା, କୃଷ୍ଣା, ତମେ ଗୋଟେ କାମ କର, ସୋନାଲି ମ୍ୟାଡ଼ାମ ଟିକେ ଗେଟ୍ ଚେଞ୍ଜ କର।
କିନ୍ତୁ ତମ କଣ୍ଡିସନ କିନ୍ତୁ
ତମେ ମୋ କଥା ଚିନ୍ତା କରନି। ଓହୋ,